Hello friends, welcome back to my channel. ଆଜି ମଙ୍ଗଳବାରରେ ମଙ୍ଗଳା ଓଷା। ଆଜି ଆଶ୍ୱିନ ମାସରେ ପ୍ରଥମ ପାଳି ମଙ୍ଗଳବାର, ଆମର ସଂକ୍ରାନ୍ତିଠାରୁ ହିଁ ଧରନ୍ତି। ତେଣୁ ମୁଁ ପଣା ଦେବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏସବୁ ସଜାଡ଼ିଛି ଠାକୁରଙ୍କୁ ପଣା ଦେବି ବୋଲି। ଚାଲନ୍ତୁ ଦେଖିବା କେମିତି ପଣା ଦିଆଯାଏ। ଆମେ କଳସ ବସାଇବା ପାଇଁ ପ୍ରଥମେ ଗୋଟେ ପାତ୍ରରେ କିଛି ଧାନ ନେବା ଆଉ ସେ ଧାନକୁ ପ୍ରଥମେ ଥୋଇଦେବା। ତାପରେ ଗୋଟେ ପୂର୍ଣ୍ଣ କଳସରେ ପାଣି ନେବା। ସେଇଟା ମାଟିରେ ହେଇଥାଉ କିମ୍ବା ପିତ୍ତଳରେ ହେଇଥାଉ, ଯେଉଁଥିରେ ବି ହେଇଥାଉ, ଗୋଟେ ପୂର୍ଣ୍ଣ କଳସରେ ପାଣି ନେବା। ସେ ପାଣିକି ଆମେ ଧାନର ମଝିରେ ରଖିଦେବା। ତାପରେ ଆମେ ଗୋଟେ ନେବା ହେଉଛି ଆମ୍ବ ଡାଳ। ଆମ୍ବ ଡାଳ 5 ନହେଲେ 7 ତ ନିଅନ୍ତି, ନହେଲେ 9। ମୋର ଏଠାରେ 7ଟା ପତ୍ର ଅଛି। ଗୋଟେ କପଡ଼ାରେ ଏମିତି ଗୁଡ଼େଇ ଦେବା। ଦେଲା ପରେ ମଉଲି ତା ଉପରେ ବାନ୍ଧିଦେବା। ଏଟାକୁ ମଉଲି କୁହନ୍ତି। ଏଟାକୁ ହିଁ ବାନ୍ଧିଦେବା ତା ଉପରେ ଏମିତି ଗୁଡ଼େଇକି 3 ନହେଲେ 5 ନହେଲେ 7 ଘେରା। ଆମେ ଯେତେବେଳେ କଳସ ବସେଇବା, ସେତେବେଳେ ଆମେ ପ୍ରଥମେ ଦେଖିବା ଠାକୁରଙ୍କର, ଆମର ବାଁ ପଟ ସାଇଡ଼୍, ଠାକୁରଙ୍କର ଡାହାଣ ପଟ ସାଇଡ଼୍ରେ ହିଁ କଳସ ବସିଥାଏ। ନଡ଼ିଆକୁ ଆମେ ଏମିତି ଥୋଇବା ଉପରକୁ କରିକି। ଆଉ କଳସରେ ଆମେ ଏବେ ସ୍ୱସ୍ତିକ ଚିହ୍ନ ବନେଇବା। ସେଥିପାଇଁ ମୁଁ ନେଇଛି ହଳଦୀ, ସିନ୍ଦୁର, ଘିଅ, ଆଉ ଚନ୍ଦନ। ତାକୁ ନେଇକି ଆମେ କ'ଣ କରିବା ନା, ହାଲକା ଟିକେ ପାଣି ପକାଇକି ତାକୁ ଗୋଳେଇ ଦେବା। ଏଥିରେ ଆମେ ସ୍ୱସ୍ତିକ ଚିହ୍ନ ବନେଇବା। ସେଥିରେ ଆମେ ଧୂପ, କଳସରେ ଧୂପ ଥୋଇବା। ବରକୋଳି ପତ୍ର ମଧ୍ୟ ଥୁଆଯାଏ, ମୋତେ ଯେହେତୁ ମିଳିଲାନି ସେଠୁ ମୁଁ ଥୋଉନି। ଆମେ କଳସଟା ସାଧାରଣତଃ ଆମେ ଯେଉଁ ଠାକୁରଙ୍କ ପାଇଁ କରନ୍ତି ତା ପାଇଁ ସ୍ଥାପନା କରିଥାନ୍ତି, ଗଣେଶଙ୍କ ପାଇଁ ତ ସ୍ଥାପନା କରନ୍ତି, କିନ୍ତୁ ମୋ ପାଖରେ ମଙ୍ଗଳାଙ୍କ ଫଟୋ ନାହିଁ। ତ ମୁଁ ମୋ ଆଶ୍ୱିନ ମାସରେ ଯେଉଁ ମଙ୍ଗଳା ଓଷା ହୁଏ, ମୁଁ ସେ ମଙ୍ଗଳା ଓଷା କରୁଛି। ଆଉ ମଙ୍ଗଳା ଓଷା କରୁଥିବାରୁ ମୁଁ ମଙ୍ଗଳାଙ୍କ ନାଁରେ ହିଁ ଏଇ କଳସ ବସାଉଛି, ମାଆଙ୍କ ନାଁରେ ହିଁ ସ୍ଥାପନା କରିକି ମୁଁ କଳସ ବସାଉଛି।
ତାପରେ ଏକୁ ଆମେ ଫୁଲ ଦେଇକି ସଜେଇଦେବା କଳସକୁ। ଇଏ ହେଲେ ଆମର ମା ମଙ୍ଗଳା ମା। ଦେଖନ୍ତୁ ମୋ କଳସକୁ ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଆଉ ଠାକୁରଙ୍କର ଡାହାଣ ପଟରେ ହିଁ କଳସ ବସିଛି। ଏମିତି କଳସ ବସା ଯାଇଥାଏ। ଏଇଟା ହେଉଛି ମୋର ଆଶ୍ୱିନ ମାସରେ ମଙ୍ଗଳା ଓଷା ଗୋଟେ ପଡ଼େ, ସେ ମଙ୍ଗଳା ଓଷା ମୁଁ କରୁଛି, ଯେଉଁଟାରେ କି ଉପାସ ପୁରା ରୁହନ୍ତି ଦିନମାନ ସାରା। ଓଷା ସରିଲା ପରେ ଯାଇକି କିଛି ଖାଆନ୍ତି। ଆଉ ଆମେ ସେଥିରେ ବି ଅରୁଆ ଖାଇବା, ଯେଉଁଟାକି ଏଇ ଓଷାଟାକି ମୋ ଶାଶୁଘରେ ହିଁ ହେଉଛି। ଆଉ ଯେହେତୁ ମୋ ଶାଶୁଘରେ ନାହିଁ, ବାହାରେ ଅଛି, ତ ମୁଁ ଖାଲି ମଙ୍ଗଳାଙ୍କର ଗୋଟେ କଳସ ବସାଇ ଦେଇକି ପୂଜା କରୁଛି। ଆଉ ସେଠି ପୂଜା ସରିଗଲା ପରେ ମୋତେ କହିଲେ ମୁଁ ଯାଇକି ଖିଆପିଆ କରେ, ଠାକୁରଙ୍କୁ ଅର୍ଘ୍ୟ ଟେକିକି ମୁଁ ଯାଇକି ଖିଆପିଆ କରେ। ଆଶା କରୁଛି ଆପଣଙ୍କୁ କଳସ ଯେଉଁଟା ବସେଇଲି ସେଇଟା ଆପଣଙ୍କୁ ଭଲ ଲାଗିଥିବ। ଆଉ କଳସ ବସେଇବାରେ ଯଦି କିଛି ଭୁଲ ଥାଏ, ତ ମୁଁ ଯେତିକି ଜାଣିଛି ମୁଁ ସେତିକି ହିଁ କହିଲି। ଯଦି ଭୁଲ ଥାଏ ତ ଆପଣ କିଛି ଖରାପ ଭାବିବେନି। ଆଉ ଭାବୁଛି ଠିକ୍ ହେଇଥିବ କଳସ ବସାଟା। ମୁଁ ତ ଏମିତି ବସେ, ମୁଁ ତ ଜାଣିନି।